ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ବିଶେଷ କରି ଆଜିର ଏଇ ଯେଉଁ ଟପିକ୍ଟି ବା ଏଇ ଯେଉଁ ବିଷୟଟି ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିବ। କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଗାର୍ଡ଼ିଆନ୍ ବା ପ୍ରତ୍ୟେକ ବାପା ମାଆମାନଙ୍କର ଏକ ସ୍ୱପ୍ନ ଥାଏ ଯେ କି ଆପଣଙ୍କ ପିଲା କେମିତି ଭଲ ଯୋଗ୍ୟତା ଆସିବ ବା କେମିତି ଆପଣ ଆପଣଙ୍କ ପିଲାଙ୍କୁ ଭଲ ଯୋଗ୍ୟ କରିବେ, ଆଉ ଯେଉଁ ପାଠ ବା ଯେଉଁ ଏଜୁକେସନ୍ ଦେବେ, ସେ ଏଜୁକେସନ୍ ଯେମିତି ସେ ପିଲାଙ୍କ କାମରେ ଲାଗିବା ଦରକାର, ଯେ କି ତାଙ୍କୁ ଭାଗ୍ୟ ସପୋର୍ଟ କରିବା ଦରକାର କି କ'ଣ ଏଜୁକେସନ୍ ଦେବେ ପିଲାଙ୍କର। ବିଶେଷ କରି ଯେତେବେଳେ ଷ୍ଟଡ଼ି କଥା ଆସେ, ବିଶେଷ କରି ବହୁତ ବାପା ମା' ମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, କ'ଣ ପଢ଼େଇବା, କ'ଣ ନ ପଢ଼େଇବା, ପିଲା କ'ଣ ଚାହୁଁଛି, ଏସବୁ ଯେଉଁ ନାନାଦି ପ୍ରକାର ପ୍ରଶ୍ନ ଗାର୍ଡ଼ିଆନମାନଙ୍କୁ ବହୁତ ଡିଫିକଲ୍ଟରେ ପକାଇଥାଏ। ତେଣୁ ମୁଁ ଚାହିଁଲି ନାଇଁ, ଆଜି ଏଇ ଯେଉଁ ଡିଫିକଲ୍ଟ ଜିନିଷଟାକୁ ମୁଁ ଆଜି ଆପଣଙ୍କ ସାମ୍ନାରେ ପୁରା କ୍ଲାରିଟିର ସହିତ ଆପଣଙ୍କୁ କହିଦେବି। ଆପଣ ନିଜେ ଚାହିଁଲେ ବି ଏ ଜିନିଷଟା ନିଜେ ନିଜ ହାତରେ ଏଇଟା ଚାହିଁଲେ କରିପାରିବେ, କୌଣସି ପଣ୍ଡିତଙ୍କ ପାଖକୁ ନ ଯାଇକିରି ବି ଏଇଟା କରିପାରିବେ। ଏଇଟା ଅତି ସରଳ ଜିନିଷ, ମୁଁ ସେଥିପାଇଁ କହୁଛି ସିମ୍ପଲ୍। ଆଜିକାଲି ଆପଣମାନେ ଦର୍ଶକ ବନ୍ଧୁ ବିଶେଷ କରି ଜାଣିଥିବେ, ଆଉ ତ ସେ ଯେଉଁ ତାଳପତ୍ର, ଯେଉଁ କାଗଜ, ଯେଉଁ ଜାତକ, ବିଶେଷ କରି ଯାହାକୁ ଆମେ ହରସ୍କୋପ୍ ବୋଲି କହୁଛେ, ସେ ବହୁତ କମ୍। ଯେ ସେ 2000 ମସିହା ପୂର୍ବରୁ ବହୁତ ଯେଉଁମାନେ ସବୁ ଜନ୍ମ ଯାହାର ସବୁ ହେଇଛି, ବିଶେଷ କରି ଆମମାନଙ୍କର ସବୁ ତାଳପତ୍ର ଜାତକ। କିନ୍ତୁ ଏବେକାର ଯେଉଁ ପିଲା ବିଶେଷ କରି ଯେଉଁମାନେ ଆସୁଛନ୍ତି, ପ୍ରାୟତଃ ତାଳପତ୍ର ଜାତକ ବହୁତ କମ୍ ଲୋକ, ତାଳପତ୍ର ତ ନାହିଁ, ସବୁ କାଗଜ, ବିଶେଷ କରି ପ୍ରିଣ୍ଟ ଆଉଟ୍ ଆସିଗଲାଣି ହରସ୍କୋପ୍ର ବହି ଟାଇପ୍ର। ଯଦି ଏମିତି କିଛି ଆପଣଙ୍କ ପାଖରେ ଥାଏ, ଆପଣ ଚିନ୍ତାରେ ଥାଆନ୍ତି କେଉଁ ମାନେ କେଉଁ ବିଦ୍ୟା ପିଲାଙ୍କୁ ଦେବେ ବା କେଉଁ ପାଠ ପଢ଼େଇବେ, କେଉଁ ପାଠ ପଢ଼ିବାକୁ ତା ପାଇଁ ତା ଡେଷ୍ଟିନି ତାକୁ କହୁଛି, ମାନେ ତା ଭାଗ୍ୟ ତାକୁ ସପୋର୍ଟ ଦେବ, ଏ ଯେଉଁ ସବୁ ପ୍ରଶ୍ନ ଯଦି ଆପଣଙ୍କ ମନରେ ଥାଏ, ସିଧାସଳଖ ପିଲାର ଜାତକ ଆପଣ ବାହାର କରନ୍ତୁ। ଜାତକରେ କୁଣ୍ଡଳୀରେ ଦେଖନ୍ତୁ, କୁଣ୍ଡଳୀ ବିଶେଷ କରି ଲଗ୍ନ କୁଣ୍ଡଳୀ କଥା ମୁଁ କହୁଛି। ଲଗ୍ନ କୁଣ୍ଡଳୀ ଆପଣ ଦେଖନ୍ତୁ। ମୁଖ୍ୟ ହେଉଛି ଆପଣଙ୍କର କନସେପ୍ଟ କ'ଣ ଅଛି ନା, ଆମର କନସେପ୍ଟ କ'ଣ ଅଛି ନା ବିଦ୍ୟା। ତ ବିଦ୍ୟାର କାରକ ଗ୍ରହ କିଏ, ତାକୁ ସାଇଡ଼୍ ଡାଉନ୍ କରିଦିଅନ୍ତୁ, ସାଇଡ଼୍ ପୁରା ଲେଖିଦିଅନ୍ତୁ। ବିଦ୍ୟାର କାରକ ହେଲେ ପ୍ରତ୍ୟେକ ବ୍ୟକ୍ତି, ଖାଲି ଆପଣଙ୍କ ପିଲା ନୁହଁ, ବ୍ରହ୍ମାଣ୍ଡରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ବିଦ୍ୟାର କାରକ ଗ୍ରହ ସିଏ ହେଲେ ଗୋଟିଏ ଗ୍ରହ, ସିଏ ହେଉଛନ୍ତି ସ୍ୱୟଂ ବୁଧ, ଅର୍ଥ ମର୍କୁରୀ। ଦେଖନ୍ତୁ, ଆପଣଙ୍କ ଜନ୍ମକୁଣ୍ଡଳୀରେ ବୁଧଙ୍କ ସହିତ କୌଣସି ଗ୍ରହ ଅଛନ୍ତି କି? ଅର୍ଥ ବୁଧଙ୍କ ସହିତ କୌଣସି ଗ୍ରହ ଅଛନ୍ତି କି? ଯଦି ବୁଧଙ୍କ ସହିତ ଯେଉଁ ଗ୍ରହ କଞ୍ଜକ୍ସନରେ ଅଛନ୍ତି, ସେ ଗୋଟିଏ ହେଉ, ଦୁଇଟା ହେଉ କି ତିନୋଟି ହେଉ, କଞ୍ଜକ୍ସନରେ ଯଦି ନଥାନ୍ତି, କଞ୍ଜକ୍ସନ୍ ଅର୍ଥ ଆପଣ ବୁଝିପାରୁଥିବେ, ମୋର ଅନ୍ୟ ଭିଡ଼ିଓ ବି ଥିଲା। କଞ୍ଜକ୍ସନ୍ ଅର୍ଥ ବୁଧ ଯେଉଁ ହାଉସ୍ରେ ବସିଥିବେ, ସେଇ ହାଉସ୍ରେ ଆଉ ଯଦି କିଏ ଗ୍ରହ ଥାଆନ୍ତି, ଏକ କଞ୍ଜକ୍ସନ୍ର ଫର୍ମୁଲା। ଦ୍ୱିତୀୟ, ବୁଧଙ୍କର ଜଷ୍ଟ ସେକେଣ୍ଡ ହାଉସ୍, ଧରନ୍ତୁ ବୁଧ ଆପଣଙ୍କର ଚତୁର୍ଥ ହାଉସ୍ରେ ଅଛନ୍ତି, ତାପର ସେକେଣ୍ଡ ହାଉସ୍ ଅର୍ଥ ପଞ୍ଚମ ହାଉସ୍, ପଞ୍ଚମ ହାଉସ୍ରେ ଧରନ୍ତୁ ରାହୁ ଅଛି, ତ ସେଇଭଳିଆ କନସିଡ଼ର କରାଯାଇଥାଏ। ଯଦି ଏଇଭଳି ମେଥଡ଼ ଆପଣ ପାଉନାହାନ୍ତି, ଯଦି ଆପଣ ଜାଣିପାରୁନାହାନ୍ତି, ଏମିତି କିଛି ମାନେ ନାହିଁ ଥିବେ ବୋଲି, ତ ଆପଣ ବୁଧଙ୍କର ସିଧା ଫ୍ରଣ୍ଟ ଟୁ ଫ୍ରଣ୍ଟ ହାଉସ୍, ଅର୍ଥ ବୁଧ ଯଦି ସେକେଣ୍ଡ ହାଉସ୍ରେ ଥାଆନ୍ତି, ତ ସେକେଣ୍ଡ ହାଉସ୍ର ଫ୍ରଣ୍ଟ ହାଉସ୍ କେଉଁଟା ହେଉଛି ନା ସିଧାସଳଖ ଅଷ୍ଟମ ଘର। ଅଷ୍ଟମ ଘରେ ଯେଉଁ ଗ୍ରହ ବିଶେଷ କରି ଥିବେ, ତାକୁ ବି କଞ୍ଜକ୍ସନ୍ କନସିଡ଼ର କରାଯାଇଥାଏ। ଏଇଭଳି ଆପଣ ୟୁତି କିମ୍ବା କଞ୍ଜକ୍ସନ୍କୁ ଆପଣ ନେଇପାରିବେ। ଗୋଟିଏ ଏକ୍ଜାମ୍ପଲ୍ ଦେବି। ବୁଧଙ୍କ ସହିତ ରାହୁ ଲିଙ୍କ ଅଛି, ଆଉ ବୁଧଙ୍କ ସହିତ କିଏ ଲିଙ୍କ ଅଛି ନା ସୂର୍ଯ୍ୟ ବି ଲିଙ୍କ ଅଛି, ତିନୋଟି ଗ୍ରହ ଲିଙ୍କ ଅଛି। ଆଉ ଡିଗ୍ରୀ ୱାଇଜ୍ ପ୍ଲାନ୍ କରିବା ଦରକାର। ଡିଗ୍ରୀ ମାନେ ବୁଧଙ୍କ ଡିଗ୍ରୀ ଯେତେ ଅଛି, ତାଠାରୁ ଜଷ୍ଟ ଆଗ ଡିଗ୍ରୀ। ଧରନ୍ତୁ ବୁଧଙ୍କର କେତେ ଅଛି ନା ବୁଧଙ୍କର ଧରନ୍ତୁ 5 ଡିଗ୍ରୀ ଅଛି, ତାପରେ ରାହୁ ବିଶେଷ କରି କ'ଣ ହେଲା ନା ରାହୁଙ୍କର ଯଦି ଆପଣଙ୍କର ଧରନ୍ତୁ 6 ଡିଗ୍ରୀ ଅଛି କି 7 ଡିଗ୍ରୀ ଅଛି, 8 ଡିଗ୍ରୀ ଡିଫରେନ୍ସ ରହିବା ଦରକାର। ତାପରେ ଆପଣଙ୍କର ସୂର୍ଯ୍ୟ ଧରନ୍ତୁ ଇଏ 5, ସିଏ 6, ସିଏ ସୂର୍ଯ୍ୟ ହେଲେ କେତେ ନା ବିଶେଷ କରି 8। ଏଠି ହେବ କ'ଣ ନା ଯେହେତୁ କ୍ଲୋଜ୍ କଣ୍ଟେକ୍ସଟରେ ଯେହେତୁ ଏସବୁ ଅଛି ନା, ଆକୁ କଞ୍ଜକ୍ସନ୍ କନସିଡ଼ର କରାଯାଇଥାଏ ଜ୍ୟୋତିଷ ଶାସ୍ତ୍ରରେ। ତ ଆପଣ ଏଠି କରିବେ କ'ଣ ନା ବୁଧ ହେଲେ ଏଜୁକେସନ୍, ବିଦ୍ୟା, ରାହୁ ହେଲେ କ'ଣ, ଯେହେତୁ କ୍ଲୋଜ୍ରେ ଅଛନ୍ତି, ରାହୁ ହେଲେ କ'ଣ ନା ଆଙ୍କର କାରକତ୍ୱ ତାଙ୍କ ପାଖରେ ଅଛି, ତାଙ୍କର କାରକତ୍ୱ ଆଙ୍କ ପାଖରେ ଅଛି, ଅର୍ଥ ସେଥିପାଇଁ ତାଙ୍କୁ କୁହାଯାଏ କଞ୍ଜକ୍ସନ୍, ୟୁତି, ଅର୍ଥ ଏନର୍ଜି ଟ୍ରାନ୍ସଫର୍ମେସନ୍। ତ ଦର୍ଶକ ବନ୍ଧୁ, ଏଠି ହେବ କ'ଣ ନା ବୁଧଙ୍କର କାରକତ୍ୱ ଯେମିତି ଆପଣ ମୁଁ କହିଲି ଏଜୁକେସନ୍, ରାହୁଙ୍କର କାରକତ୍ୱ ହେଉଛି କ'ଣ ନା ଯଦି ରାହୁଙ୍କର ପଜିଟିଭ୍ କାରକତ୍ୱ ଆମେ ଦେଖିବା, ତାହେଲେ ସିଏ ହେଉଛି କ'ଣ ନା ଅବଜରଭେସନ୍। ପଜିଟିଭ୍ କାରକତ୍ୱ, ନେଗେଟିଭ୍ ବହୁତ ଅଛି, ପଜିଟିଭ୍ ଅଛି। ତ ରାହୁଙ୍କର ଆଉ ଗୋଟେ ପଜିଟିଭ୍ କାରକତ୍ୱ କ'ଣ ନା ନା ବିଦେଶ, ଜନ୍ମସ୍ଥାନ ଠାରୁ ଦୂରକୁ। ଅର୍ଥ ଯେକୌଣସି ଜାଗାରେ ଆପଣଙ୍କ ପିଲା ଜନ୍ମ ହୋଇଥିବ, ତାଠାରୁ ସମ୍ପୂର୍ଣ୍ଣ ଦୂରକୁ, ଯାହାକୁ ଆମେ କହୁଛେ ଫରେନ୍। ଫରେନ୍ ଅର୍ଥ ଆପଣ ଭାବନ୍ତୁନି ଖାଲି ବିଦେଶ ବୋଲି। ଫରେନ୍ ଅର୍ଥ ଯେଉଁ ଜାଗାରେ ବିଶେଷ କରି ଆପଣଙ୍କ ପିଲାଙ୍କର ହାୱା ପାଣି ବଦଳି ଯାଇଥାଏ, ଅର୍ଥ କଲଚର ଚେଞ୍ଜ ହେଇଯାଇଥାଏ। ଧରନ୍ତୁ ଆପଣ କଟକ ଜିଲ୍ଲାର ବାସିନ୍ଦା, ଆପଣ ଧରନ୍ତୁ ପଳେଇଯିବେ କଳାହାଣ୍ଡି, ଏଠି କଲଚର ଚେଞ୍ଜ ହେଇଯାଉଛି, ତ ଇଏ ମଧ୍ୟ ଫରେନ୍ ଟୁର୍ ବୋଲି ଦେଖାଯାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ବିଶେଷ କରି ୟାକୁ ଫରେନ୍ ବୋଲି ମନାଯାଏ। ଫରେନ୍ ହେଲେ ବି ବହୁତ ବଢ଼ିଆ ହେବ, ବେଟର୍ ହେବ। ତ ଦର୍ଶକ ବନ୍ଧୁ, ରାହୁର ପଜିଟିଭ୍ କାରକତ୍ୱ ହେଉଛି, ଆଉ ରାହୁର ଆଉ ଗୋଟେ ଆହୁରି ବି ପଜିଟିଭ୍ କାରକତ୍ୱ ହେଉଛି କ'ଣ ନା ଡିଜିଟାଲାଇଜେସନ୍, ଅର୍ଥ ସୋସିଆଲ ମିଡ଼ିଆ ଯାହାକୁ ଆମେ କହୁଛେ। ତ ଇଏ ଗଲା ବୁଧ, ରାହୁ, ଆଉ ଥାର୍ଡ଼ ଆସିଗଲେ କିଏ? ମୁଁ ଯେମିତି କହୁଥିଲି, ସୂର୍ଯ୍ୟ ବି କଞ୍ଜକ୍ସନ୍ ଅଛନ୍ତି। ସୂର୍ଯ୍ୟ ଏମିତି ମାନେ ନାହିଁ ଯେ ଗୋଟିଏ ଗ୍ରହ କି ଦୁଇଟା ଗ୍ରହ କି ଏମିତି ତିନିଟା ବି, ଗୋଟେ ଗୋଟେ ହାଉସ୍ରେ ତିନିଟା, ଚାରିଟା ଗ୍ରହ, ପାଞ୍ଚଟା ବି ରହୁଛନ୍ତି। ତ ସେମିତି ଯଦି ସୂର୍ଯ୍ୟ ଥାଏ, ମୁଁ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଆପଣ ସେଇ ହିସାବରେ ଜାଣିଯିବେ। ଯଦି ଥାଏ ନିଜେ ନିଜେ ସୂର୍ଯ୍ୟ ଯଦି ଥାଏ, ସୂର୍ଯ୍ୟ କ'ଣ ନା ସୂର୍ଯ୍ୟ ହେଉଛି ଫେମ୍, ସୂର୍ଯ୍ୟ ହେଉଛି ପ୍ରତିଷ୍ଠା, ଯାହା ଫେମ୍, ସୂର୍ଯ୍ୟ ହେଉଛି ଫେମ୍ ଅର୍ଥ ପ୍ରତିଷ୍ଠା, ସୂର୍ଯ୍ୟ ହେଉଛି ରେକଗ୍ନାଇଜେସନ୍, ଆଉ ସୂର୍ଯ୍ୟ ହେଉଛି ଷ୍ଟାଟସ୍। ଆଉ ସୂର୍ଯ୍ୟର ସବୁଠାରୁ ବା ରବିଙ୍କର ମୁଖ୍ୟ କାରକତ୍ୱ ହେଉଛି କ'ଣ ନା ସିଏ ହେଉଛି ପିତା। ରବିଙ୍କର ସବୁଠୁ ମେନ୍ କାରକତ୍ୱ ହେଉଛି ପିତା ଆଉ ହେଡ଼୍ ଅଫ୍ ଫ୍ୟାମିଲି, ମାନେ ଆପଣଙ୍କ ଫ୍ୟାମିଲି ଯିଏ ହେଡ଼୍ ଅଛି, ବିଶେଷ କରି ସିଆଙ୍କୁ ସୂର୍ଯ୍ୟ କୁହାଯାଏ। ବିଶେଷ କରି ଯେମିତି ଆମର ଯେଉଁ ଗ୍ରହମାନଙ୍କର କ୍ୟାବିନେଟ୍ ଅଛି, ତାର ହେଡ଼୍ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ କୁହାଯାଏ ରାଜା। ତ ଦର୍ଶକ ବନ୍ଧୁ, ଯଦି ଏଇଭଳିଆ କମ୍ବିନେସନ୍ ଥାଏ, କମ୍ କମ୍ ମାନେ ଡିଗ୍ରୀ ପୁରା କ୍ଲୋଜ୍ ଡିଗ୍ରୀ ଭିତରେ, ତ ଆପଣ ଏଠି କରିବେ କ'ଣ ନା ଆପଣ ଗୋଟେ ଛୋଟ ଫର୍ମୁଲା କହୁଛି। ତିନି ଜଣ ଛିଡ଼ା ହେଇଛନ୍ତି, 1, 2, 3। ତ ପ୍ରଥମ ରହିଲେ ବୁଧ, ସେକେଣ୍ଡ ରହିଲେ ରାହୁ, ଥାର୍ଡ଼ ରହିଲେ କିଏ ନା ରବି। ଏମିତି ନୁହଁ ରାହୁ ପଛରେ ରହିଲେ ବି ସେମ୍, ମାନେ ବିଶେଷ କରି ତାକୁ କ'ଣ କରାଯିବ ନା କଞ୍ଜକ୍ସନ୍ ବି କାଉଣ୍ଟ କରାଯିବ। ତ ଏଠି ହେବ କ'ଣ ନା ପଛ ଲୋକ ଯିଏ ପଛରେ ଯିଏ ଠିଆ ହେଇଛି, ସିଏ ପ୍ରେସର ବିଶେଷ କରି ଆଗବାଲାଙ୍କୁ ଦେଇପାରିବ ନା ଆଗବାଲା ପଛବାଲାଙ୍କୁ ପ୍ରେସର ଦେଇପାରିବ? ଆପଣ ଏଠି ବିଚାର କରିବେ। ତ ଏଠି ହେବ କ'ଣ ନା ଯେଉଁ ଗ୍ରହ ସଭା ପଛରେ ଅଛି, ଅର୍ଥ ବୁଧ ସଭା ପଛରେ ଅଛି, ଅର୍ଥ ଆପଣ ଯଦି ପଛ ଲୋକ ଯଦି ଚାହିଁବ, ତାହେଲେ ଆଗକୁ ଯେତେବେଳେ ଠେଲିବ, ତାହେଲେ ସେ ଆଗ ଦୁଇ ଜଣ ପ୍ରଭାବିତ ହେବେ। ତ ଏଠି କ'ଣ ହେବ ନା ଯେହେତୁ ବୁଧଙ୍କୁ କନସିୟସ୍ ମାଇଣ୍ଡ ମଧ୍ୟ କୁହାଯାଏ, ବିଦ୍ୟା ସହିତ କନସିୟସ୍ ମାଇଣ୍ଡ, ଯେଉଁଟାକି ଆମେ କହୁଛେ ବୁଦ୍ଧି, ଇଣ୍ଟେଲେକ୍ଟ। ତ ଏଠି ଯଦି ଆପଣ ବୁଧଙ୍କୁ ଟ୍ରିଗର କରିବା ଆରମ୍ଭ କରିବେ, ଏଠି ବୁଧକୁ ଟ୍ରିଗର କରିବେ ମାନେ କେମିତି? ଧରନ୍ତୁ ଆପଣ ପାଠ ପଢ଼ିବେ, ମାନେ ବିଦ୍ୟା ଆପଣଙ୍କର ଲାଗିଲା, ଆପଣ କନସିୟସ୍ ମାଇଣ୍ଡ ୟୁଜ୍ ହେଲା। ତ ଏଠି ହେବ କ'ଣ ନା ଯେତେବେଳେ କନସିୟସ୍ ମାଇଣ୍ଡ ୟୁଜ୍ ହେବ, ଯେହେତୁ ତା ଯେ ସେ ପିଲାର ଜନ୍ମକୁଣ୍ଡଳୀ ରାହୁ ବି ଲିଙ୍କ ଅଛି, ସୂର୍ଯ୍ୟ ବି ଲିଙ୍କ ଅଛି, ତ ରାହୁଙ୍କର ନେଗେଟିଭ୍ କାରକତ୍ୱ କ'ଣ? ଯଦି ଆପଣ ତ ଯେମିତି ମୁଁ କାରକତ୍ୱ କଥା କହିଲି, ରାହୁଙ୍କୁ ସାଧିବା ପାଇଁ ହେଲେ ରାହୁଙ୍କର ପଜିଟିଭ୍ କାରକତ୍ୱ ଆପଣ ୟୁଜ୍ କରିବାକୁ ପଡ଼ିବ, ନହେଲେ ନାହିଁ ସେ ନ୍ୟାଚୁରାଲି ସେ ନେଗେଟିଭ୍ ଆଡ଼କୁ ସେ ପିଲା ପଳେଇଯିବ। ତ ଏ କେସ୍ରେ ବିଶେଷ କରି ଆପଣ କ'ଣ କରିବେ ନା ଆପଣ ଆପଣଙ୍କ ପିଲାଙ୍କୁ ଜନ୍ମ ସ୍ଥାନରେ ରଖନ୍ତୁ ନାହିଁ। ଜନ୍ମ ସ୍ଥାନଟା ଯଦି ଭଲ ଭଲ ଶିକ୍ଷିତ କରିବାକୁ ଚାହୁଁଛନ୍ତି, ଭଲ ପାଠ ପଢ଼ିବାକୁ ଚାହୁଁଛନ୍ତି, ଭଲ ଟ୍ରେଡ଼୍ ଦେବାକୁ ଚାହୁଁଛନ୍ତି, ତ ସିଧାସଳଖ ରାହୁଙ୍କୁ ସାଧିବାକୁ ହେଲେ ଆପଣ ଘରଠାରୁ ଦୂରରେ ବା ଜନ୍ମସ୍ଥାନଠାରୁ ଦୂରରେ ପିଲାଙ୍କୁ ବିଦ୍ୟା ଗ୍ରହଣ ପାଇଁ ପଠାନ୍ତୁ। ମୋହମାୟା ଦୟାକରି ତ୍ୟାଗ କରିଦିଅନ୍ତୁ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ନା ମୁଁ ଯେତେବେଳେ ଜାତକ ଦେଖେ, ଜାତକ ମୋ କତିକି ଯେତେବେଳେ ଆସେ, ମୋତେ ବହୁତ ପ୍ରଶ୍ନ ଏ ବାବଦରେ ଆସେ। ତ ଦର୍ଶକ ବନ୍ଧୁ, ଏଠି କ'ଣ ହେବ ନା ଯେତେବେଳେ ଆପଣ ବୁଧକୁ ଟ୍ରିଗର କଲେ, ମାନେ ପାଠ ପଢ଼ିଲେ, ତ ଅଟୋମେଟିକ୍ ରାହୁ ବି ଟ୍ରିଗର ହେବ। ରାହୁ ଯେତେବେଳେ ଟ୍ରିଗର ହେବ, ଆପଣ ଯେତେବେଳେ ଜନ୍ମସ୍ଥାନରେ ଅଛନ୍ତି, ତ ରାହୁ କ'ଣ କରିବ? ରାହୁ ଅନୈତିକ ମଧ୍ୟ, ମାନେ ଅନଏଥିକାଲ ଚିଜ୍ ଯାହାକୁ ଆମେ କହୁଛେ। ବିଶେଷ କରି ରାହୁକୁ ପଏଜନ୍ ମଧ୍ୟ କୁହାଯାଏ, ଡେଞ୍ଜର ମଧ୍ୟ କୁହାଯାଏ। ରାହୁଙ୍କୁ ବହୁତ କିଛି ନେଗେଟିଭ୍ କାରକତ୍ୱ ଅଛି, ଯେଉଁଟାକି ଆଡ଼ିକ୍ସନ୍ ମଧ୍ୟ କୁହାଯାଏ। ତ ଯଦି ଆପଣ ଜନ୍ମସ୍ଥାନରେ ପିଲାକୁ ରଖିଲେ, ପିଲା କ'ଣ ହେବ? ପିଲା କ'ଣ ହେବ ନା ପିଲା ନେଗେଟିଭ୍ ଆଡ଼କୁ ବିଶେଷ କରି ଗତି କରିବ। କାହିଁକି ନା ବୁଧଙ୍କର ନେଗେଟିଭ୍ କାରକତ୍ୱ ହେଉଛି କ'ଣ ନା ମୌଜ ମସ୍ତି, ଲଭ୍, ରୋମାନ୍ସ। ତ ଏଠି କ'ଣ ହେବ ନା ରାହୁ ବୁଧ ଯେତେବେଳେ ମିଶିଯିବେ, ଏଇ କେଉଁଠି ନା କେଉଁଠି ଯଦି ଜନ୍ମସ୍ଥାନରେ ପିଲା ପାଠ ପଢ଼ିଲା, ତାହେଲେ ଆଙ୍କ ଏ ରାହୁ ଆଉ ବୁଧଙ୍କର ନେଗେଟିଭ୍ କାରକ ପିଲାଙ୍କର ବଡ଼ିରେ ବା ତା ଏନର୍ଜିରେ ଜାଗ୍ରତ ହେବା ଆରମ୍ଭ ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଏଠି ହେବ କ'ଣ? ବିଦେଶରେ ପାଠ ପଢ଼େଇବେ, ବୁଧ ରାହୁ ଥିଲେ ଘରଠାରୁ ଦୂରରେ। ଆଉ କ'ଣ କରିବେ ନା ସୂର୍ଯ୍ୟ ପୁଣି ରହିଲେ, ସୂର୍ଯ୍ୟଙ୍କୁ ୟୁଜ୍ କେମିତି କରିବେ ନା ବିଦେଶରେ ପାଠ ପଢ଼େଇବେ। ସୂର୍ଯ୍ୟ ଅର୍ଥ ପିତା, ଅର୍ଥ ଯଦି ତାଙ୍କ ପିତା ଯଦି କୌଣସି ପାଠ ପଢ଼ିଛନ୍ତି, ପିତାଙ୍କର ଗୁଣ ଅର୍ଥ ପିତାଙ୍କର କ୍ୱାଲିଫିକେସନ୍ ଯାହା ବା ପିତା ଯେଉଁ ବିଷୟରେ ପାଠ ପଢ଼ିଛନ୍ତି, ଧର ପିତା ଜଣେ ଟିଚର୍, ଚେଷ୍ଟା କରନ୍ତୁ ପିଲାଙ୍କୁ ଟିଚର୍ କରିବା ପାଇଁ। ଯଦି ଆପଣ ଆଉ ଟିକେ ଅତ୍ୟଧିକ ଚେଷ୍ଟା କରନ୍ତି, ନାଇଁ ଏମିତି ମାନେ ନାହିଁ ଯେ ବାପା ଟିଚର୍ ଅଛନ୍ତି ପିଲା ବି ଟିଚର୍ ହେବ, ପିଲା ଲେକ୍ଚର୍ ବି ହେଇପାରେ। ତ ସେଇଭଳି ଆପଣ ପିଲାଙ୍କୁ କ'ଣ ନା ପରିବାର ହେଡ଼୍ ଯିଏ, ବହୁତ କାରକତ୍ୱ ଅଛି, ପରିବାର ହେଡ଼୍ ଯିଏ, ତାଙ୍କର ସବୁଠୁ ଶ୍ରେଷ୍ଠ ଯଦି କ'ଣ ପାଠ ଅଛି, ସେ ବାବଦରେ ପଢ଼ାନ୍ତୁ। ନହେଲେ ସୂର୍ଯ୍ୟ ହେଉଛନ୍ତି ଗଭର୍ଣ୍ଣମେଣ୍ଟର କାରକ। ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ, ସରକାରର ବି କାରକ। ଆପଣ ସେମିତି ଗଭର୍ଣ୍ଣମେଣ୍ଟ ହେଲେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଧରନ୍ତୁ ଆପଣ IAS, IPS, civil service, ବହୁତ କଥା ଅଛି। ଆପଣ ଚାହିଁଲେ ତା ବିଷୟରେ ବି ସେ ପାଠ ବି ଆପଣ ପିଲାଙ୍କୁ ପଢ଼େଇ ପାରିବେ। ସୂର୍ଯ୍ୟ ରିଲେଟେଡ଼ ସବଜେକ୍ଟ, ଓନ୍ଲି ସୂର୍ଯ୍ୟ ରିଲେଟେଡ଼ ସବଜେକ୍ଟ। ଆକୁ ଯଦି ଛାଡ଼ିଦେଲେ, ତା ମାନେ ଆପଣ ଭାଗ୍ୟ ଯେଉଁ ଟ୍ରାକ୍ କହୁଥିଲା, ଆପଣ ସେ ଟ୍ରାକ୍କୁ ଛୁଇଁଲେ ନାହିଁ। ଅର୍ଥ କାଲି ସକାଳେ ଆପଣ କହିବେ, ପିଲା ଆପଣ ଯେତେବେଳେ ପାଠ ନ ପଢ଼ିବ, ପିଲା ଖରାପ ରାସ୍ତାକୁ ଗତି କରିବ, ଆପଣ କହିବେ ମୋ ଭାଗ୍ୟରେ ଥିଲା। ତ ଭଗବାନ ନିଷ୍ଠୁର ନୁହଁ, ସମସ୍ତଙ୍କୁ ସମାନ ଭାଗ୍ୟ ଦେଇଛନ୍ତି। ଆମେ କେଉଁଠି ନା କେଉଁଠି ଆମ କର୍ମରେ ସେ ଟ୍ରାକ୍କୁ ଆମେ ଧରିପାରୁନୁ। ଯେତେବେଳେ ଆମେ ସେ କର୍ମରେ ସେ ଟ୍ରାକ୍କୁ ଧରି ନ ପାରୁଛେ, ତ କେଉଁଠି ନା କେଉଁଠି ଆମକୁ ଆମ ଭାଗ୍ୟ ଆମର ସାଥ ଦେଉନି। ତ ଦର୍ଶକ ବନ୍ଧୁ, ସବୁବେଳେ ଚେଷ୍ଟା କରନ୍ତୁ ଏ ଜିନିଷକୁ ଦେଖିବା ପାଇଁ, କମ୍ବିନେସନ୍ ୱାଇଜ୍ ପିଲାଙ୍କୁ କାମ କରାଇବେ ବା ପାଠ ପଢ଼ାଇବେ। ସେଇଭଳି କ୍ୟାରିୟର ଉପରେ ମଧ୍ୟ ଏ ଜିନିଷ ଲାଗୁ ହେଇଥାଏ। ଦର୍ଶକ ବନ୍ଧୁ, ଇଏ ଗୋଟିଏ ଫର୍ମୁଲା କହିଲି, ଅନେକ ଫର୍ମୁଲା ଅଛି। ଇଏ ବିଶେଷ କରି ନାଡ଼ି କନସେପ୍ଟଟାକୁ କୁହାଯାଏ, ଯେଉଁଟାକି ଭାଗ୍ୟକୁ କର୍ମ ସହିତ ଲିଙ୍କେଜ୍ କରିବା, ଭାଗ୍ୟକୁ ମାନେ ଡେଷ୍ଟିନିକି କର୍ମକୁ ଲିଙ୍କ କରି ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁ ଏଫର୍ଟ ସବୁ ଦେଉଛେ, ଇଏ ବିଶେଷ କେଉଁଠି ନା କେଉଁଠି ଆମ ଡେଷ୍ଟିନି ଆର ମଧ୍ୟ ପ୍ରଭାବ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇଭଳିଆ ଯେଉଁ କନସେପ୍ଟ କହିଲେ, ଆପଣ ନିଜେ ହାତେ ହାତେ ଏଇଟା କରିପାରିବେ। ସିମ୍ପଲ୍ ଡିଗ୍ରୀ ୱାଇଜ୍ ଦେଖିବେ, ପଛ ଡିଗ୍ରୀରେ କିଏ ଅଛି, ଆଗ ଡିଗ୍ରୀରେ କିଏ ଅଛି, ଆଉ 8 ଡିଗ୍ରୀ ଫରକ ଦରକାର। 8 ଡିଗ୍ରୀ ଧରନ୍ତୁ, ଯଦି ବୁଧ ଯଦି 5 ଡିଗ୍ରୀ, ମୁଁ କହିଲି 5 ଡିଗ୍ରୀ, ଆଉ ଜଣେ ଅଛନ୍ତି 15 ଡିଗ୍ରୀ, ସିଏ ୟୁତି କଞ୍ଜକ୍ସନ୍, ୟୁତି କନସିଡର ହେବନି, ତ ଆପଣ ତା ସେକେଣ୍ଡ ହାଉସ୍କୁ ଯିବେ। ତ ଏଇଭଳି ଆପଣ ଚାହିଁଲେ ନିଜେ ନିଜେ ଆକୁ କରିପାରିବେ। ଆଉ ଯଦି ପିଲାଙ୍କୁ କ୍ୟାରିୟରରେ ସକ୍ସେସ୍ କରିବାକୁ ଆପଣମାନଙ୍କର ଇଚ୍ଛା ଥାଏ, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଆପଣ ଯଦି ଆପଣଙ୍କ ଭାଗ୍ୟ ହିସାବରେ ବା ଆପଣଙ୍କର ଡେଷ୍ଟିନି ହିସାବରେ ଆପଣ ପିଲାଙ୍କୁ ବିଦ୍ୟା ଗ୍ରହଣ କରିବା ପାଇଁ ନ ଛାଡ଼ୁଛନ୍ତି, ତ କେଉଁଠି ନା କେଉଁଠି ଫେଲୁଅରର ସମ୍ଭାବନା ଅଧିକା ଥାଏ। ସେଥିପାଇଁ ବହୁତ ଲୋକ ଆପଣ ଦେଖିଥିବେ, କର୍ମ ପ୍ରଫେସନ୍ ମାନେ ପାଠ ଗୋଟେ ପଢ଼ିଥିବେ, ବିଶେଷ କରି ଜଣେ ଲ ପଢ଼ିଥିବ, ବ୍ୟାଙ୍କରେ କାମ କରୁଥିବେ, ଜଣେ ବ୍ୟାଙ୍କିଙ୍ଗ ପାଠ ପଢ଼ିଥିବ, ମାର୍କେଟିଂ କାମ କରୁଥିବେ। ଇଏ କାହିଁକି ନା ଆପଣ ତ ପାଠ ପଢ଼ିଲେ ସେଇ ପାଠକୁ ଆପଣ କର୍ମରେ ଲଗେଇବେ। ତ ପାଠ ଅଲଗା, କର୍ମ ଅଲଗା। ତ ଇଏ କେଉଁଠି ନା କେଉଁଠି ଡେଷ୍ଟିନିରେ ତ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଅଛି। ଆଉ ଗୋଟେ କଥା ଯେମିତି କହିଲି, ଆମର କର୍ମଫଳ, ଆମ ପୂର୍ବର କର୍ମଫଳ ଆଉ ଆମର କିଛି ଗୁରୁଜନଙ୍କ ଆଶୀର୍ବାଦ, ଇଏ ଯଦି କିଛି ଲୋକଙ୍କ ଉପରେ ଥାଏ, ଷ୍ଟ୍ରଙ୍ଗ ଥାଏ, ତାହେଲେ ସେ କୌଣସି ପଣ୍ଡିତମାନଙ୍କୁ ବା ଆମମାନଙ୍କୁ ଜାତକ ନ ଦେଖେଇକିରି ବି ସେ ତା'ର ଡେଷ୍ଟିନି ବା ତା ଭାଗ୍ୟକୁ ଆରାମସେ ଧରିପାରିବ। ଏମିତି ବି ଆପଣ କିଛି ଲୋକଙ୍କୁ ଦେଖିଥିବେ, କାହାକୁ ପଚରା ଉଚରା ନାହିଁ, କିନ୍ତୁ ପିଲା ଯେଉଁଥିରେ ପାଠ ପଢ଼ୁଥିବ ସେଇ କ୍ୟାରିୟର କରିବ। ତ ଇଏ କାହିଁକି ଥାଏ ନା କିଛି ଗୁରୁଜନଙ୍କ ଆଶୀର୍ବାଦ ଆଉ କିଛି ଭଲ କର୍ମଫଳ। ଭଲ କର୍ମଫଳ, ଭଲ କର୍ମଫଳ କାହାର ନା ଆମକୁ ଯିଏ ଜନ୍ମ କରିଛନ୍ତି। ମୁଁ କାହାର ଖରାପ ବୋଲି, ବାପା ମା ସବୁବେଳେ ଆମ ପାଇଁ ଭଗବାନ, ଆପଣମାନଙ୍କ ପାଇଁ ଯାହା ମୋ ପାଇଁ ବି ସେୟା। ପ୍ରଥମ ସିଏ ଆମର ସବୁଠୁ ବଡ଼ ଭଗବାନ। କିନ୍ତୁ ଦୁର୍ଭାଗ୍ୟର କଥା ଏ ଜିନିଷ କହିବାକୁ ପଡ଼ୁଛି, କାହିଁକି ନା ଯଦି କିଛି ବ୍ୟାଡ଼୍ କର୍ମ ଥାଏ, ତ କେଉଁଠି ନା କେଉଁଠି ଆମକୁ ଆମ ଭାଗ୍ୟକୁ ଆମେ ଧରିବାକୁ ଗଲେ ବହୁତ ଡିଫିକଲ୍ଟ ହେବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଏ ଜିନିଷ ଦେଖନ୍ତୁ। ଆଉ ଇଏ ଗୋଟେ କନସେପ୍ଟ। ତାପରେ ଅନ୍ୟ ମାନେ ବିଦ୍ୟା ଉପରେ ଯଦି ଆମେ ଷ୍ଟଡି କରିବାକୁ ବହୁତ କନସେପ୍ଟ ଅଛି, ବୈଦିକ ଅଛି, ଆପଣଙ୍କର ନକ୍ଷତ୍ର ଜ୍ୟୋତିଷ ଯାହାକୁ ଆମେ କେପି କହୁଛେ, ସେ ମୋଷ୍ଟ ଏକ୍ସଲେଣ୍ଟ ଫର୍ମୁଲା ଅଛି ତାର ଅଛି। କିନ୍ତୁ ମୁଁ ଗୋଟେ ଛୋଟ ଯେଉଁଟା ଆପଣ ସରଳ ହେବ, ଆପଣ ନିଜେ ଚାହିଁଲେ କରିପାରିବେ। ଏଇଟା ନାଡ଼ି କନସେପ୍ଟ, ଅର୍ଥ ଭୃଗୁନନ୍ଦୀ ନାଡ଼ି ଯାହାକୁ ଜ୍ୟୋତିଷ ବୋଲି କୁହାଯାଏ। ଏଇଟା ଆଲାଇନମେଣ୍ଟ ଟେକ୍ନିକ୍। ଦର୍ଶକ ବନ୍ଧୁ, ଆଜିର ଏ ଟପିକ୍ ଏ ସମ୍ପୂର୍ଣ୍ଣ ଆଷ୍ଟ୍ରୋଲୋଜି ଟପିକ୍ ଥିଲା, କାହିଁକିନା ବହୁତ ପ୍ରଶ୍ନ ଏ ବାବଦରେ ଆସେ ପିଲାଙ୍କ କ୍ୟାରିୟର ଉପରେ। ମୁଁ କହିଲି ନାହିଁ, ଆଜି ୟା ଉପରେ ସମ୍ପୂର୍ଣ୍ଣ କ୍ଲିୟର ମୁଁ କରିବି, ତା ସମ୍ପୂର୍ଣ୍ଣ କ୍ଲାରିଫାଏ କରିଦେବି ବିଶେଷ କରି ଦର୍ଶକମାନଙ୍କୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚେଷ୍ଟା କରିବି ଯଦି ଆପଣଙ୍କ ପ୍ରଶ୍ନର, ଯଦି ଆପଣ କିଛି ପ୍ରଶ୍ନ ପଚାରନ୍ତି ଏ ବିଷୟରେ, ଚେଷ୍ଟା କରିବି, ସକ୍ଷମ ଯେତିକି ଅଛି ଚେଷ୍ଟା କରିବି ଆପଣଙ୍କୁ ଉତ୍ତର ଦେବା ପାଇଁ। ରହିଲି, ନମସ୍କାର, ଜୟ ଶ୍ରୀରାମ। ଯଦି ଆପଣ ଏ ଚ୍ୟାନେଲରେ ମୁଁ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ।